ଦୁଇ ଦୁଇଟି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ଦୁଲୁକିଗଲା କୋଦଳା ସହର। ଆଉ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ଯୋଗଦେଲେ ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲା ଏକ କଳା ସଂସ୍କୃତିର ମାଟି ବୋଲି କୁହାଯାଉଥିବା ବେଳେ ଜିଲ୍ଲାରେ କେଉଁଠି ନା କେଉଁଠି ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ହେଉଥିବା ଶୁଣିବାକୁ ମିଳେ। ତା ମଧ୍ୟରେ କୋଦଳାରେ ବହୁ ବର୍ଷ ଧରି ଏହି କଳା ସୁପ୍ତ ଅବସ୍ଥାରେ ରହିଥିବା ବେଳେ ଚଳିତ ବର୍ଷ ଲଗାତାର ଦୁଇ ଦୁଇଟି ସାଂସ୍କୃତିକ କାର୍ଯ୍ୟକ୍ରମ ମଞ୍ଚସ୍ଥ ହୋଇ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ଆଣିବାରେ ସଫଳ ହୋଇପାରିଛନ୍ତି ପୁରୁଣା ବଜାର ଛକର ଓ ନାରାୟଣୀ ଛକର ମା ଗଜଲକ୍ଷ୍ମୀ ଯୁବକ ସଂଘ ସଦସ୍ୟମାନେ। ସୂଚନା ପ୍ରକାରେ କୋଦଳାଠାରେ ଦୀର୍ଘ ବର୍ଷ ଧରି ଏହି ପୂଜା ହୋଇ ଆସୁଥିବା ପରିଚାଳନା କମିଟି ଦ୍ୱାରା ଗତ 21 ତାରିଖ ମଙ୍ଗଳବାର ଦିନ କଲେଜ ରୋଡଠାରେ ନାରାୟଣୀ ଛକ ପୂଜା କମିଟି ଦ୍ୱାରା ଭାରତବର୍ଷର ଚାଞ୍ଚଲ୍ୟ ସୃଷ୍ଟି କରୁଥିବା ସୁନାମଧନ୍ୟ ଗାୟକ ହ୍ୟୁମାନ ସାଗରଙ୍କ ଟିମ୍କୁ ନେଇ ପରିବେଶିତ ମେଲୋଡି କାର୍ଯ୍ୟକ୍ରମ ଦର୍ଶକଙ୍କୁ ଝୁମେଇ ଦେଇଥିବା ବେଳେ କମିଟି ସଭାପତି ସମୀର କୁମାର ପରିଡ଼ା, କୋଷାଧ୍ୟକ୍ଷ ଦୀପୁ ମହାରଣା ପରିଚାଳନା କରିଥିଲେ। ସେହିପରି 22 ତାରିଖ ବୁଧବାର ଦିନ ପୁରୁଣା ବଜାର ପୂଜା କମିଟି ସଭାପତି ଏମ୍ ପ୍ରିୟବନ୍ଧୁ ଆଚାରୀ ଅକ୍ଳାନ୍ତ ପରିଶ୍ରମ ଓ ଆପ୍ରାଣ ଚେଷ୍ଟାରେ ଭାଗୀରଥୀ ସ୍ୱାଇଁଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ସାମାଜିକ ନାଟକ କେତେ କାନ୍ଦିବୁରେ କଳାକନେଇ ନାଟକ ପରିବେଷଣ କରିଥିଲେ, ଯାହାକି ଦର୍ଶକଙ୍କ ମନକୁ ବେଶ ମୋହିଥିବା ବେଳେ ସଂଘ ସମ୍ପାଦକ ସୁଶାନ୍ତ ମହାନ୍ତି, କୋଷାଧ୍ୟକ୍ଷ ରାମଚନ୍ଦ୍ର ନାୟକ, ମ୍ୟାନେଜର ଅନିଲ କୁମାର ଦାସ ଓ ସାଗର ସାହୁ ପ୍ରମୁଖ ପରିଚାଳନା କରିଥିଲେ ଓ ସମସ୍ତ ଗ୍ରାମବାସୀ ଏବଂ ସଦସ୍ୟ ବୃନ୍ଦ ସହଯୋଗ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଏହି ଦୁଇଟି ମଞ୍ଚର ଶୁଭ ଉଦ୍ଘାଟନ କରିଥିବା ବେଳେ ବେଗୁନିଆପଡ଼ା ବ୍ଲକର ଅଧ୍ୟକ୍ଷା ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ ଓ ସମସ୍ତ ଜିଲ୍ଲା ପରିଷଦ ସାଙ୍ଗକୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ କୋଦଳା ଏନ୍ଏସିର ସମସ୍ତ କାଉନସିଲର ଓ ସମାଜସେବୀ ଯୋଗ ଦେଇଥିଲେ। ତା ଛଡ଼ା କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷ ଏସ୍ ଲକ୍ଷ୍ମୀ ସେଠୀ, ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁ ଉପସ୍ଥିତ ରହି କଳାକାର ଓ ଦର୍ଶକଙ୍କୁ ଉତ୍ସାହିତ କରିଥିବା ଜଣାପଡ଼ିଛି। Bureau report, A1 News Odia.